ନୂତନ ସୀମା ନିର୍ଦ୍ଧାରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ସଂସଦରେ ପ୍ରତିନିଧିତ୍ୱ ହରାଇବେ ବୋଲି ଆଶଙ୍କା କରି ଦେଉଥିବା ବୟାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେମାନଙ୍କର ଅଂଶ ହ୍ରାସ ପାଇବନି, ବରଂ ବୃଦ୍ଧି ପାଇବ।
लोकसभा में बहुत कम हो जाएगी और हमारे दक्षिण के राज्यों को बहुत बड़ा नुकसान है।
2029 ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ନିର୍ବାଚନ ବର୍ତ୍ତମାନର ବ୍ୟବସ୍ଥାରେ ଅନୁଷ୍ଠିତ ହେବ। ଲୋକସଭାରେ ମହିଳା ସଂରକ୍ଷଣ ଆଇନ ସହିତ ଜଡ଼ିତ ସମ୍ବିଧାନ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଉପରେ ଆଲୋଚନାରେ ବିରୋଧୀ ସଦସ୍ୟଙ୍କ ବିଭିନ୍ନ ଆଶଙ୍କା ଏବଂ ଆପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଶାହ।
मान्यवर, मैं बिल जो सदन के सामने है, अब सदन की प्रॉपर्टी है, इसका प्रैक्टिकल इंटरप्रिटेशन कर कर कुछ चीजों को मैं बताना चाहता कर्नाटक राज्य में 543 के सदन में अभी 28 सीटें, दक्षिण की क्षमता लोकसभा में बहुत कम हो जाएगी और हमारे दक्षिण के राज्यों को बहुत बड़ा नुकसान।
କର୍ଣ୍ଣାଟକରେ ବର୍ତ୍ତମାନ 28 ଲୋକସଭା ଆସନ ଅଛି, ଯାହା ମୋଟ 543 ଆସନର 5.15%। କିନ୍ତୁ ବିଲ୍ ପାରିତ ହେବା ପରେ କର୍ଣ୍ଣାଟକର ଆସନ ସଂଖ୍ୟା 42 ହେବ ବୋଲି କହିଛନ୍ତି ଅମିତ ଶାହ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 25 ଲୋକସଭା ଆସନ ଅଛି, ଯାହାର ପ୍ରତିନିଧିତ୍ୱ 4.6%। ସୀମା ନିର୍ଦ୍ଧାରଣ ପରେ 38କୁ ବୃଦ୍ଧି ପାଇବ। ଶାହ କହିଛନ୍ତି, ତେଲେଙ୍ଗାନାରେ ବର୍ତ୍ତମାନ ଆସନ ସଂଖ୍ୟା 17, ଯାହା ପରେ 26 ହେବ।
मान्यवर, मैं बिल जो सदन के सामने है, अब सदन की प्रॉपर्टी है, इसका प्रैक्टिकल इंटरप्रिटेशन कर कर कुछ चीजों को मैं बताना कर्नाटक राज्य में 543 के सदन में अभी 28 सीटें, दक्षिण की क्षमता लोकसभा में बहुत कम हो जाएगी और हमारे दक्षिण के राज्यों को दक्षिण का जो पूरा नैरेटिव बनाया जाता है, उसको अगर हम सोचते हैं तो अभी 543 सीटों में जो आपके द्वारा बनाया गया है, उसमें 129 सांसद इस सदन में बैठते हैं।
ଏହା ସହିତ କହିଛନ୍ତି ଯେ ତାମିଲନାଡୁବାସୀଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ସେମାନଙ୍କ ପ୍ରତିନିଧିତ୍ୱରେ କୌଣସି ହ୍ରାସ ହେବ ନାହିଁ, ରାଜ୍ୟର କୌଣସି କ୍ଷତି ହେବନି। ବର୍ତ୍ତମାନ ରାଜ୍ୟରେ 39 ସଦସ୍ୟ ଅଛନ୍ତି, ଯାହା ସୀମା ପୁନଃ ନିର୍ଦ୍ଧାରଣ ପରେ 59କୁ ବୃଦ୍ଧି ପାଇବ। ସଂସଦର ଅନୁମୋଦନ, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ସୀମା ନିର୍ଦ୍ଧାରଣ ଆୟୋଗ ରିପୋର୍ଟ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଅମିତ ଶାହ।
मान्यवर, लगभग 23.76% दक्षिण के सांसदों का यहां शक्ति है। अब 50% वृद्धि होने के बाद 129 की जगह 195 सांसद बैठेंगे और उनकी शक्ति 23.97%, मतलब 24% होगी। तो शक्ति बढ़ नहीं रही है, कम नहीं हो रही है, बढ़ रही है।
ନୂତନ ସୀମା ନିର୍ଦ୍ଧାରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ସଂସଦରେ ପ୍ରତିନିଧିତ୍ୱ ହରାଇବେ ବୋଲି ଆଶଙ୍କା କରି ଦେଉଥିବା ବୟାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେମାନଙ୍କର ଅଂଶ ହ୍ରାସ ପାଇବନି, ବରଂ ବୃଦ୍ଧି ପାଇବ।
लोकसभा में बहुत कम हो जाएगी और हमारे दक्षिण के राज्यों को बहुत बड़ा नुकसान है।
2029 ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ନିର୍ବାଚନ ବର୍ତ୍ତମାନର ବ୍ୟବସ୍ଥାରେ ଅନୁଷ୍ଠିତ ହେବ। ଲୋକସଭାରେ ମହିଳା ସଂରକ୍ଷଣ ଆଇନ ସହିତ ଜଡ଼ିତ ସମ୍ବିଧାନ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଉପରେ ଆଲୋଚନାରେ ବିରୋଧୀ ସଦସ୍ୟଙ୍କ ବିଭିନ୍ନ ଆଶଙ୍କା ଏବଂ ଆପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଶାହ।
मान्यवर, मैं बिल जो सदन के सामने है, अब सदन की प्रॉपर्टी है, इसका प्रैक्टिकल इंटरप्रिटेशन कर कर कुछ चीजों को मैं बताना चाहता कर्नाटक राज्य में 543 के सदन में अभी 28 सीटें, दक्षिण की क्षमता लोकसभा में बहुत कम हो जाएगी और हमारे दक्षिण के राज्यों को बहुत बड़ा नुकसान।
କର୍ଣ୍ଣାଟକରେ ବର୍ତ୍ତମାନ 28 ଲୋକସଭା ଆସନ ଅଛି, ଯାହା ମୋଟ 543 ଆସନର 5.15%। କିନ୍ତୁ ବିଲ୍ ପାରିତ ହେବା ପରେ କର୍ଣ୍ଣାଟକର ଆସନ ସଂଖ୍ୟା 42 ହେବ ବୋଲି କହିଛନ୍ତି ଅମିତ ଶାହ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 25 ଲୋକସଭା ଆସନ ଅଛି, ଯାହାର ପ୍ରତିନିଧିତ୍ୱ 4.6%। ସୀମା ନିର୍ଦ୍ଧାରଣ ପରେ 38କୁ ବୃଦ୍ଧି ପାଇବ। ଶାହ କହିଛନ୍ତି, ତେଲେଙ୍ଗାନାରେ ବର୍ତ୍ତମାନ ଆସନ ସଂଖ୍ୟା 17, ଯାହା ପରେ 26 ହେବ।
मान्यवर, मैं बिल जो सदन के सामने है, अब सदन की प्रॉपर्टी है, इसका प्रैक्टिकल इंटरप्रिटेशन कर कर कुछ चीजों को मैं बताना कर्नाटक राज्य में 543 के सदन में अभी 28 सीटें, दक्षिण की क्षमता लोकसभा में बहुत कम हो जाएगी और हमारे दक्षिण के राज्यों को दक्षिण का जो पूरा नैरेटिव बनाया जाता है, उसको अगर हम सोचते हैं तो अभी 543 सीटों में जो आपके द्वारा बनाया गया है, उसमें 129 सांसद इस सदन में बैठते हैं।
ଏହା ସହିତ କହିଛନ୍ତି ଯେ ତାମିଲନାଡୁବାସୀଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ସେମାନଙ୍କ ପ୍ରତିନିଧିତ୍ୱରେ କୌଣସି ହ୍ରାସ ହେବ ନାହିଁ, ରାଜ୍ୟର କୌଣସି କ୍ଷତି ହେବନି। ବର୍ତ୍ତମାନ ରାଜ୍ୟରେ 39 ସଦସ୍ୟ ଅଛନ୍ତି, ଯାହା ସୀମା ପୁନଃ ନିର୍ଦ୍ଧାରଣ ପରେ 59କୁ ବୃଦ୍ଧି ପାଇବ। ସଂସଦର ଅନୁମୋଦନ, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ସୀମା ନିର୍ଦ୍ଧାରଣ ଆୟୋଗ ରିପୋର୍ଟ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଅମିତ ଶାହ।
मान्यवर, लगभग 23.76% दक्षिण के सांसदों का यहां शक्ति है। अब 50% वृद्धि होने के बाद 129 की जगह 195 सांसद बैठेंगे और उनकी शक्ति 23.97%, मतलब 24% होगी। तो शक्ति बढ़ नहीं रही है, कम नहीं हो रही है, बढ़ रही है।